अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, କ'ଣ ନାଁ ତମର?
ମୋ ନାଁ ଅର୍ପିତା ପଣ୍ଡା, ମୁଁ କଟକରୁ ଆସିଛି।
କ'ଣ କରୁଛ, କୋଉଠୁ ଆସିଛ, କଟକର କୋଉଠୁ?
କଟକରେ CDS sector 11ରୁ। ମୁଁ ଅବିକା 10th ପଢ଼ୁଛି।
10th ହେଇଗଲା ତମର?
ଆଜ୍ଞା।
କୋଉଠି ପଢୁଛ?
ସ୍କୁଲରେ।
କୋଉ ସ୍କୁଲ?
ଶିଶୁ ମନ୍ଦିର।
ଶିଶୁ ମନ୍ଦିରରେ ପଢୁଛ?
ଆଜ୍ଞା।
ବାह, ବଢିଆ। ଶିଶୁ ମନ୍ଦିରରେ କ'ଣ ସବୁ ପଢା ପଢା ହଉଛି?
ସବୁ ପଢ଼ା ହଉଛି।
ଏତେ ସବୁ ଶ୍ଲୋକ ବି ଶିଖା ହଉଥିବ।
ଅ ଆ ପଢା ହଉଛି?
ସିଏ ତ ଛୋଟ ପିଲାଙ୍କୁ ପଢ଼ା ହଉଛି।
ସେ ଆମେ ସବୁ ଛୋଟ ପିଲାଙ୍କୁ କୋଶ୍ଚିନ୍ ପଚାରୁଛୁ, ଆମେ କ'ଣ ବଡ଼ ପିଲାଙ୍କୁ?
ବଡ଼ ପିଲାଙ୍କୁ ପଚାରୁଛୁ?
ସିଏ ତ ଏଇ ପ୍ରାରମ୍ଭ ବୋଧ ପିଲାଙ୍କୁ ପଢ଼ା ହଉଛି।
ଆଚ୍ଛା, ଆମ୍ବ କୋଉ ଋତୁରେ ହୁଏ?
ଆଜ୍ଞା। ଖରା ଦିନରେ।
କାଇଁ, ମୁଁ ତ ଶୀତ ଦିନରେ ଖାଇଛି।
ଖାଇଛନ୍ତି?
ହଁ।
ଆପଣ ଖରା ଦିନର ଆମ୍ବ ଶୀତ ଦିନ ପାଇଁ ରଖିଦେଇ ନାଇଁ, ଖରା ଦିନେ ହୁଏ ଆମ୍ବ।
ନା, ମୁଁ ଗଛରୁ ତୋଳି ଖାଇଛି।
ଆଉ ଶୀତ ଦିନରେ
କ'ଣ ମାର୍କେଟରେ କ'ଣ ଆସେ ସବୁ ଶୀତ ଦିନରେ?
ଶୀତ ଦିନରେ ତ ଲିଚି ଆସେ।
ତମେ ଖାଅ ଲିଚି?
ହଁ।
ଆଉ ବର୍ଷା ଦିନରେ?
ବର୍ଷା ଦିନରେ ଜାଣିନି।
ବର୍ଷା ଦିନେ ତ ବର୍ଷା ହଉଛି, ଘରୁ ବାହାରି ପାରିବନି ତ ଜାଣିବ କେମିତି?
ଜାଣିବି କେମିତି?
ସେ ଜାମୁକୋଳି ଗୁଡ଼ା କେବେ ଆସେ?
ବର୍ଷା ଦିନେ।
ଆଉ କେବେ?
ହଁ, ବର୍ଷା ଦିନେ।
ବର୍ଷା ଦିନେ?
ଆଜ୍ଞା।
ହଉ, କ'ଣ କରିବ?
ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସ ବି କରିପାରିବି।
କୋଉଟା ଭଲ ହବ, କୋଉଥିରେ ସିଲେକ୍ଟ ହବ?
ଆପଣ ଯାହା କହିବେ ତାହା କରିଦେବି।
ହଉ, ଆକ୍ଟିଂ କଲ ଦେଖିବା।
ଆକ୍ଟିଂ?
ହଁ।
ତାହେଲେ ଆପଣ କିଛି ଦିଅନ୍ତୁ, ମୁଁ କରିବି।
ତମେ ସାଇକେଲ ନେଇକି ଯାଉଛ, ସାଇଡରେ ଗୋଟେ କାର ନେଇଗଲା।
ଆଜ୍ଞା।
ସେ ବର୍ଷା ହେଇଯାଇଛି।
ନାଇଁ, ଏଇଟା ଖରା ଦିନ।
ଭାବି ଦିଅ ଏଇଟା।
ବୈଶାଖୀ ବର୍ଷା ବୋଧେ।
ହଁ, ବୈଶାଖୀ ବର୍ଷା।
ଆଜ୍ଞା।
କାର ଯୋଉ ନେଇଗଲା, ପୁରା ପାଣି ଛିଟକେଲା ତମ ଉପରେ, ତମ ପୁରା ଧଳା ଡ୍ରେସଟା ସବୁ ଛାପ ଛାପ ହେଇଗଲା।
ପୁରା କାଦୁଅରେ।
କଳା ହେଇଗଲା।
ଆଜ୍ଞା।
ସେ କାର ବାଲା ହଉଛି ମୁଁ ଯାଉଛି।
ଆଜ୍ଞା, ଆସନ୍ତୁ।
ହଁ, ତାକୁ ଗାଳି କେମିତି ଦବ?
ଆସନ୍ତୁ।
ସେ ଯାଉଥିବ, ତାକୁ ମାଡି ବସ ଗାଡି ସାମ୍ନାରେ
ଭଲ ଝଗଡ଼ା କରିବି। ଆସନ୍ତୁ, ଆସନ୍ତୁ, ବଢିଆ କିନା ଝଗଡ଼ା କରିବି।
ହେ, ଏଟା ରାସ୍ତାରୁ ଉଠୁନୁ, ଏଟା କୁଆଡୁ କୁଆଡୁ ଚାଲି ଆସୁଛନ୍ତି ସବୁ ଭଙ୍ଗା ସାଇକେଲ ଧରି।
ଦୂର, ଏଇଠିକି ଆ, ଏଇଠିକି ଆ। କଣ ଇଏ? କଣ ତୁମ ତମ ଡ୍ରେସଟାକୁ କଣ କଲେ ତମେ ବୁଝିପାରୁନ? କଣ କଣ କଣ? ହଁ, ମୋ ଧଳା ଡ୍ରେସଟା ମୁଁ କେତେ କଷ୍ଟରେ ଧୋଇଥିଲି। ମୋ ମାମା ଅବିକା ମତେ ବାଡେଇବ। ଚୁପ୍। ଅବେ ମୋର ଏଇ ଡ୍ରେସ୍ କିଣିକି ଆଣିକି ଦବ। ମୋର ଧଳା ଡ୍ରେସ୍ କରିଦେଲେ ମୁଁ ଅବିକା କଣ କରିବି? ତମେ ଗୋଟେ ଏଡ଼େ ବଡ଼ ପିଲା, ମାନେ ଗୋଟେ ପିଲା, ମାନେ ତମେ କଣ କଳା ଚଷମା ଲଗେଇଥିଲ, ତମକୁ ଦେଖାଯାଉନଥିଲା? ଗୋଟେ ପିଲାଟେ ଯାଉଛି, ତମେ ଏଡ଼େ, ତମେ କଣ ବଡ଼ ଲୋକ ବୋଲି ଆମକୁ କିଛି, ଆମେ ଛୋଟ ପିଲା ବୋଲି କିଛି ଖାତିର କରୁନ। ମୁଁ ଏଡ଼େ ବଡ଼ ପିଲାଟେ, ଆପଣ ମାନେ କଣ ମାନେ ଭାବିକି ଚାଲୁଛନ୍ତି? ମୁଁ ଏଡ଼େ ବଡ଼, ମାନେ ଏଡ଼ିକି ଚୁଇଁ ପିଲାଟେ, ଆପଣ ଗାଡ଼ିରେ ନେଲେ ମୋ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ନିଶ୍ୱାସ ନିଅ। ହଁ, ଆରାମସେ ଆରାମସେ। ବଢ଼ିଆ କଥା, ସୁନ୍ଦର କଥା। ଡ୍ରେସ୍ ଖରାପ
ଡ୍ରେସ୍ ଆଣିକି ଦିଅନ୍ତୁ ଡ୍ରେସ୍।
ଏ ଭାଇ।
ହଉ।
ହେଲା ଆଉ।
ହଉ, ହେଲା, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ହ୍ୟାଲୋ, ନମସ୍କାର।
ନମସ୍କାର।
କ'ଣ ନାଁ ତମର?
ବନ୍ଦନା ପ୍ରଧାନ।
କୋଉଠୁ ଆସିଛ?
ଭଦ୍ରକରୁ।
କ'ଣ ପ୍ଲାନିଂ ଅଛି?
ମ୍ୟାମ୍, ଫାର୍ଷ୍ଟ ତ ଗୋଟେ ସିରିଏଲ୍ ଆକ୍ଟ୍ରେସ୍ ହେବା ପାଇଁ ବହୁତ ଇଚ୍ଛା ଅଛି। ତାପରେ ଗୋଟେ ସିଙ୍ଗର ହେବା ପାଇଁ ମୋର ବହୁତ ଇଚ୍ଛା।
ଗାନ୍ଧାରୀ କିଏ?
ସାର୍, ମହାଭାରତରେ ଶତପୁତ୍ରଙ୍କ ମାତା ଥିଲେ ଗାନ୍ଧାରୀ।
ଆଉ କୁନ୍ତି?
ସାର୍, କୁନ୍ତି ପଞ୍ଚୁ ପାଣ୍ଡବଙ୍କ ମାତା।
ଆକ୍ସନ।
ସବୁ ଖରାପ ଲୋକ ସବୁ। ତମେ ଜାଣିଛ? ଜାଣିନ। ମୋର ନା ବାହାଘର ଠିକ ହେଇଥିଲା, ମୋର ବାହାଘର ହେଇଥାନ୍ତା। ମୋ ପିଅନ୍ସି ନା ମତେ ବହୁତ ଭଲ ପାଏ, ବହୁତ। କଣ ହେଲା କେଜାଣି, ମୁଁ ବି ଜାଣିନି। ସେ ନା ବାହାଘର ଦିନ ହିଁ ମନା କରିଦେଲା କି ସେ ମତେ ବାହା ହବନି। କିନ୍ତୁ ମୁଁ ଜାଣିଛି ସେ ମତେ ବହୁତ ଭଲ ପାଏ, ସେ ଭୁଲି ପାରିବନି। ସେ ଆସିବ, ମୁଁ ସିନ୍ଦୁର ନାଇବି, ହାତରେ ଚୁଡ଼ି ବି ପିନ୍ଧିବି। ତମେ ଦେଖିବ, ତମେ ବି ଦେଖିବ, ଆଉ ତମେ ବି ଦେଖିବ। ମୁଁ ଯିବି, ମୁଁ ଶାଶୁଘର ଯିବି। ସେ ଆସିବ, କିନ୍ତୁ ସମସ୍ତେ ମନା କରୁଛନ୍ତି ଯେ ସେ ଆସିବନି। ସେ ଆସିବ, ସେ ଆସିବ, ସିଏ ଆସିବ, ସିଏ ଆସିବ, ସିଏ ଆସିବ, ସିଏ ଆସିବ।
Okay, good.
Nice.
Actually you are smart. କ'ଣ ନା ଏଠି ଯେଉଁମାନେ ବି ଆସି ଆକ୍ଟିଂ କରନ୍ତି, ସେମାନେ ପୁରା ଦୁଇ ତିନିଟା କ୍ୟାରେକ୍ଟରକୁ ନେଇ କରନ୍ତି। You did what ନା, ତମେ ମୋନୋ ଆକ୍ଟ କଲ, ତମେ ସିଙ୍ଗଲ ସେଇଟାକୁ ଚୁଜ୍ କଲ, ସେଇଟା ସ୍ମାର୍ଟନେସ୍।
ଅଭିମନ୍ୟୁଙ୍କୁ ଜାଣିଛ?
ହଁ, ଜାଣିଛି, ଅର୍ଜୁନଙ୍କ ପୁତ୍ର।
ମା କିଏ ତାଙ୍କର?
ସୁଭଦ୍ରା।
ସୁଭଦ୍ରା। ସେ କେମିତି ବଦ୍ଧ ହେଇଥିଲା ତାଙ୍କର?
ସେ ଯେତେବେଳେ ତାଙ୍କ ମାଙ୍କ ଗର୍ଭରେ ଥିଲେ, ସେତେବେଳେ ତାଙ୍କୁ ଜଣା ଥିଲା ଯେ କେମିତି ଭେଦ କରି ସେ ଚକ୍ରକୁ ଯାଇପାରିବ, ବଟ୍ ଆସିବାଟା ସେ ଶୁଣି ନଥିଲେ।
ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ନିଶ୍ଚୟ ସେ ଫାଇଲ୍ ଆଣିବାକୁ ଯାଇଛନ୍ତି, କିନ୍ତୁ ସେ ଯଦି ଫାଇଲ୍ ଆଣିବାକୁ ଗଲେ ତାହେଲେ ଏତେ ସଜେଇ ହେଇକି କ'ଣ ପାଇଁ ଗଲେ?
ମୟୂରୀ, ତମେ? ତ ତମେ ଏଠି କ'ଣ କରୁଛ?
କାହିଁକି ଯାଏ? ମୁଁ କ'ଣ ମୋ ସ୍ୱାମୀଙ୍କ ରୁମକୁ ଆସିପାରିବିନି?
ହଁ, ନା, I mean ସେମିତି କିଛି କଥା ନାହିଁ।
ମୁଁ ଜାଣିଛି ତମର ଆଉ ମୋ ଉପରେ ସନ୍ଦେହ ନାହିଁ, ଆଉ ତମେ ଜାଣିସାରିଛ ଯେ ମୁଁ ତମ ମୟୂରୀ, ତମ ସ୍ତ୍ରୀ। ପ୍ରଥମେ ତମର ମୋ ଉପରେ ଡାଉଟ୍ ଥିଲା, ବଟ୍ ଯେତେବେଳେ ଆମେ ଆମ ପୁରୁଣା ଘରକୁ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ତମେ ମୋତେ କିଛିଟା ପ୍ରଶ୍ନ ପଚାରିଥିଲ ଆଉ ମୁଁ ତାର ସଠିକ୍ ଉତ୍ତର ଦେଇଥିଲି। ତମ ପାଇଁ ମୁଁ ସେ ବାବାଠୁ ମାଡ଼ ବି ଖାଇଲି। ତାପରେ ତମର ଡାଉଟ୍ କ୍ଲିୟର ହେଇଗଲା ଯେ ମୁଁ ତମ ସ୍ତ୍ରୀ। ହବା ବି କଥା, ଗୋଟେ ସ୍ତ୍ରୀ ହିଁ ତା ସ୍ୱାମୀ ପାଇଁ ଏତିକି କଷ୍ଟ ସହିପାରିବ। ଏବେ ତମେ ଜବାବ ଦିଅ, ଜଣେ ସ୍ତ୍ରୀ କ'ଣ ତା ସ୍ୱାମୀ ପାଖକୁ ଆସିପାରିବନି? ତମେ କହିଦିଅ, ଜଣେ ସ୍ତ୍ରୀ କ'ଣ ତା ସ୍ୱାମୀକୁ ଭଲ ପାଇପାରିବନି? ତା ସହ ରୋମାନ୍ସ କରିପାରିବନି? କଲେ ଭୁଲ କ'ଣ ହବ କୁହ?
ଏତେ ବଡ଼ ମିଛ, ଏତେ ବଡ଼ ଧୋକା! ମୋର ତ ସେଇଦିନ ତମ ଉପରେ ସନ୍ଦେହ ହେଇଥିଲା ଯୋଉଦିନ ତମେ ଏଜେଙ୍କ ଗ୍ଲାସରେ ବାନ୍ତି ହବାର ମେଡିସିନ ମିଶେଇଥିଲ, ଯୋଉଥିପାଇଁ କି ତାଙ୍କ ଦେହ ଖରାପ ହେଇଥିଲା। ତମେ ଯଦି ସତରେ ଏଜେଙ୍କ ସ୍ତ୍ରୀ ମୟୂରୀ ଦିଦି ହେଇଥାନ୍ତ, ତାହେଲେ ତମେ ଏମିତି କାମ କେବେ ବି କରିନଥାନ୍ତ।
କ'ଣ କହିବା ପାଇଁ ଚାହୁଁଛ ତମେ? ଇଏ କି ବେକାର କଥା କହୁଛ ତମେ? ଜୟଙ୍କ ସ୍ତ୍ରୀ ମୁଁ, ମୟୂରୀ ମୁଁ।
ମିଛ କୁହନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମ ପାଖରେ କି ପ୍ରମାଣ ଅଛି ମୁଁ ମୟୂରୀ ନୁହଁ ଆଉ ମୁଁ ଏଠିକି ଫାଇଲ ଚୋରି କରିବାକୁ ଆସିଥିଲି? ଏବେ ପ୍ରୁଫ୍ କରିକି ଦେଖାଉ ଯେ ମୁଁ ମୟୂରୀ ନୁହଁ। ମୁଁ ବି ଦେଖିବି କିଏ ତମ କଥାକୁ ବିଶ୍ୱାସ କରିବ। ଆ ମାନିନୀ, ଆ ମାନିନୀ, ଛାଡ଼ ମୋ ହାତ।
ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମୟୂରୀ ନୁହଁ, ତମେ ହଉଛ ପ୍ରିୟଙ୍କା, ମୟୂରୀ ଦିଦିଙ୍କ ଭଉଣୀ ତମେ। ଆଉ ଗୋଟେ କଥା ତମେ ବହୁତ ଭଲ ଭାବରେ ମନେ ରଖ, ଯଦି ତମେ ଏଜେ କି ତାଙ୍କ ପରିବାର କି ତାଙ୍କ ବିଜନେସର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ବାକି ରହିଲା ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବା କଥା, ସମସ୍ତଙ୍କୁ ଜଣେଇଦବ ଯେ ତମେ ନକଲି ମୟୂରୀ ବୋଲି। ସେଇଟା ତ ମୁଁ ବହୁତ ଶୀଘ୍ର କରିବି। Just wait and watch.
ମାନିନୀ, ତମେ ଏଠି କ'ଣ କରୁଛ?
ହଁ ଜୟ, ମୁଁ ବି ମାନିନୀକୁ ସେଇ କଥା ହିଁ ପଚାରୁଥିଲି, ତମେ ଏତେ ରାତିରେ ମୋ ହଜବେଣ୍ଡଙ୍କ ରୁମ୍ରେ କ'ଣ କରୁଛ?
ଏ ଯେ ସାର୍, ଆକ୍ଚୁଆଲି କରେଣ୍ଟ ଚାଲି ଯାଇଥିଲା, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି ଯେ ଆପଣ ଠିକ୍ ଅଛନ୍ତି କି ନାହିଁ, କାଳେ ଆପଣଙ୍କର କିଛି ଅସୁବିଧା ହେଉଥିବ ସେଇଥିପାଇଁ।
ଆଚ୍ଛା, ଆଜି ତମେ ନିଜେ ହିଁ କହୁଥିଲ ନା ଜୟ ତାଙ୍କ ନିଜର ଆଉ ବାକି ସବୁ ଜିନିଷର କେୟାର ନେବା ତାଙ୍କୁ ଭଲ ଭାବରେ ଜଣା, ଆଉ ଏବେ ତମେ ତାଙ୍କ କେୟାର ନେବା ପାଇଁ ଏଠିକି ଚାଲି ଆସିଲ। ଜୟ, ତାଙ୍କୁ କୁହ ସେ ଏଇଠୁ ଯିବେ।
ଆପଣ ଚିନ୍ତା କରନ୍ତୁନି ମୟୂରୀ ଦିଦି, ମୁଁ ଏଠୁ ଚାଲି ଯାଉଛି।
ମୟୂରୀ, ତମେ ବି ଯାଅ, ବହୁତ ଲେଟ୍ ହେଲାଣି, ମୋତେ ନିଦ ଆସୁଛି।
ଜୟ, ତମେ ମୋତେ ଯିବା ପାଇଁ କହୁଛ?
ହଁ, ମୁଁ ତମକୁ ଯିବା ପାଇଁ କହୁଛି। ବହୁତ ଲେଟ୍ ହେଲାଣି, ମୁଁ ଶୋଇବା ପାଇଁ ଚାହୁଁଛି। ଶୀଘ୍ର ଶୋଇଲେ ଶୀଘ୍ର ଉଠିବି, କାଲି ମୋର ମିଟିଂ ଅଛି।
ଓକେ ଜୟ, ମୁଁ ବୁଝିପାରୁଛି, ମୁଁ ତମକୁ ଆଉ ହଇରାଣ କରିବିନି, ମୁଁ ଏବେ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।